35 ବର୍ଷ ବୟସରେ ଚାକିରି ଛାଡ଼ିବେ ଗୁଗଲ ଇଞ୍ଜିନିୟର, ସଞ୍ଚୟ କରିବେ 41 କୋଟି, ଷ୍ଟକ୍ ମାର୍କେଟରେ କରୁଛନ୍ତି ବିନିଯୋଗ। ସାଧାରଣ ଭାବେ ଜୀବନ ଅତିବାହିତ କରିବା ହେଉଛି ଜୀବନର ମୂଳ ମନ୍ତ୍ର। ଗୁଗଲର ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚକିତ କରିଦେଇଛି। 22 ବର୍ଷୀୟ ଇଥାନ ନଗୁନେଲି ଏବେ ଗୁଗଲରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଛନ୍ତି। କିନ୍ତୁ ଆଗାମୀ 35 ବର୍ଷ ବୟସରେ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ 35 ବର୍ଷ ବୟସ ଭିତରେ ସେ ପ୍ରାୟ 41 କୋଟି ଟଙ୍କା ସଞ୍ଚୟ କରି ଏଭଳି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ କାଲିଫର୍ଣ୍ଣିଆରେ ରହୁଥିବା ଇଥାନ କହିଛନ୍ତି ଯେ ବାପା ମା ସବୁବେଳେ ଟଙ୍କା ସଞ୍ଚୟ ନ କରି ବିନିଯୋଗ କରିବାକୁ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କୁ ବୁଝାଉ ମଧ୍ୟ ଥିଲେ। ଏହାପରେ ଟଙ୍କା ସଞ୍ଚୟ କରିବା ପରିବର୍ତ୍ତେ ସେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ଆରମ୍ଭ କଲେ। ତେବେ ପୂର୍ବରୁ ସେ ଭାବୁଥିଲେ ଯେ ମାସକୁ ଏତେ ଟଙ୍କା ମୋ ପାଖକୁ ଆସୁଛି, ହେଲେ ସେ ଏତେ ଟଙ୍କା କିଛି ବିନିଯୋଗ କରିପାରୁନାହାନ୍ତି। ଆଉ ଏହା ମଧ୍ୟ ତାଙ୍କ ଜୀବନକୁ ବଦଳାଇ ଦେଲା। ତେବେ ଇଥାନ ଏବେ ବର୍ଷକୁ 1 କୋଟି 60 ଲକ୍ଷ ଟଙ୍କା ପାଉଥିବା ବେଳେ କିଭଳି ଅଯଥା ଖର୍ଚ୍ଚ କରନ୍ତି ନାହିଁ ତାହା ଜଣାଇଛନ୍ତି। ତେବେ ସେ କହିଛନ୍ତି ଯେ ଅଧିକ ଦାମୀ ପୋଷାକ ପିନ୍ଧିବା ପରିବର୍ତ୍ତେ କମ୍ ଦାମ ଏବଂ ଭଲ ଦିଶୁଥିବା ପୋଷାକ ପିନ୍ଧନ୍ତି। ବର୍ଷକୁ 4ରୁ 5 ଥର ବାହାରକୁ ବୁଲିବାକୁ ଯାଆନ୍ତି। ଏହି ସମୟରେ ବିଳାସପୂର୍ଣ୍ଣ ହୋଟେଲ ପରିବର୍ତ୍ତେ ସେ କମ୍ ହୋଟେଲରେ ରହି ଦିନ କାଟନ୍ତି। ତେବେ ଏସବୁରେ ଅଯଥା ଟଙ୍କା ଖର୍ଚ୍ଚ ନ କରି ସେ ସେହି ଟଙ୍କାକୁ ବିନିଯୋଗ କରିବାକୁ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।